ବଢ଼ିଆ ପିସ୍ ରହୁଛି। ଦେଖନ୍ତୁ, ମୁଁ ପାଟିରୁ ଖାଇକି ଦେଖୁଛି।
ଟେଷ୍ଟ ଅଛି।
ପୁରା ପାଟିରେ ପକେଇଲା ବେଳକୁ ମଟନ୍ ମିଶି ମିଳେଇ ଯାଉଛି।
ଆଜ୍ଞା।
ଭଲ ଅଛି। ଆମେ ସେପଟେ ଦୁରିଆ ଦେଇ ଯିବା କଥା, କେବଳ ଖାଇବା ପାଇଁ ଆମେ ଏପଟେ ଆସୁ।
କେବଳ ଖାଇବା।
କୋଉଠିକି ଯାଉଥିଲେ?
ଖାଇବା ପାଇଁ।
ଆମେ ଭୁବନେଶ୍ୱର ଗଲେ ଆମେ ସାଲେପୁର ଦେଇକି ଯିବା କଥା।
ଆଜ୍ଞା ଆଜ୍ଞା
ବଗୁ ଭାଇ ଢାବାରେ ଖାଇବା ପାଇଁ ଆମେ
ମାଟି ହାଣ୍ଡି ମଟନ୍।
ମଟନ୍ ବନା ହେଇକି ସିଲଭର ଏଥର ରଖା ହେଇଛି।
ମାଟି ହାଣ୍ଡିରେ ବନା ହେଇଥିଲା, ସିଲଭର ଡିସ୍ରେ ରଖା ହେଇଛି।
ରଖା ହେଇଛି।
ଡେଲି କେତେ?
ଡେଲି କେତେ ସେଲ୍ ଅଛି?
ମିନିମମ୍ 20 କେଜି ଯାଉଛି।
20 କେଜି।
ଆପଣ ଯଦି ବାରରେ ଗଲା, ସେଥିରେ ଅଧିକା ଯାଉଛି ଆଉ।
ପିସ୍ଟା ଦେଖିବେ କେମିତି କ'ଣ ସାଇଜ୍ ଅଛି।
ଏଇଟା ବଢ଼ିଆ ପିସ୍ଟା ଅଛି। ଏଇଠି ଆମର ଖାସି ଏଇଠି କଟା ହେଉଛି।
ଖାସି ଏଇଠି କଟା କାଟୁଛନ୍ତି।
ବାହାରୁ ଆମେ ମଗଉନୁ।
ଆପଣ ଯଦି ଆସୁଛନ୍ତି ବଗୁ ଢାବାକୁ, ଆପଣ ସାଙ୍ଗେ ସାଙ୍ଗେ ବି ପ୍ରିପେୟାର ପାଇଯିବେ। ଦେଖନ୍ତୁ, ପୋହଳା ମାଛ ଫ୍ରାଏ ଆପଣ ଆଖି ସାମ୍ନାରେ ପ୍ରିପେୟାର ହେଇକି ଦିଆଯିବ।
ୟୁନିକ୍ ଷ୍ଟାଇଲ୍ ପୁରା ବନା ହେଉଛି।
ପୁରା କଲର୍ ଆସୁଛି ଆଉ।
ମୋଗଲାଇ ହେଲା, ଚିକେନ 6, 7, 8 ପ୍ରକାର ଅଛି ଆମର।
ଚିକେନ 7, 8 ପ୍ରକାର ରହୁଛି।
ସବୁ ବଢ଼ିଆ।
କ୍ୱାଲିଟି କ୍ୱାଣ୍ଟିଟି ପୁରା ବଢ଼ିଆ ରହୁଛି।
ହାଏ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍।
ଆଜି ଆମେ ଅଛୁ ବାଲିଚନ୍ଦ୍ରପୁର ପାଖରେ। ବାଲିଚନ୍ଦ୍ରପୁରକୁ ଆପଣ ଗୋଟେ କିଲୋମିଟର ଦୂରକୁ ଗଲେ ଗୋଟେ ପାଇବେ ବଗୁ ଢାବା। ଆପଣ ଯଦି ଆସୁଛନ୍ତି ପାରାଦୀପ, କଟକ ପାରାଦୀପ ରୋଡ଼ରେ ଆସୁଛନ୍ତି, ବଗୁ ଢାବା ବୋଲି ଆପଣ ଶୁଣିଥିବେ। 30 ବର୍ଷର ଗୋଟେ ହୋଟେଲ ଅଛି ସେଠି, ବଗୁ ଢାବା, 30 ବର୍ଷର ହୋଟେଲ। ଆମେ ନାଁ ଶୁଣିଥିବୁ, ଆପଣ ପାଇବେନି ଭିଡ଼ିଓ ଏତେ ପାଇବେନି ବଗୁ ଢାବାର, କିନ୍ତୁ ବହୁତ ସାରା ନାଁ ଅଛି ସେ ହୋଟେଲର। ଆମକୁ ବହୁତ ସାରା ରେକମେଣ୍ଡ ହେଉଥିଲା, ରେକମେଣ୍ଡ ଆସୁଥିଲା ଯେ ବଗୁ ଢାବାର ଗୋଟେ ଆପଣ ଭିଡ଼ିଓ ବନାନ୍ତୁ। ଆଜି ଆମେ ଯାଉଛୁ ବଗୁ ଢାବାର ଭିଡ଼ିଓ ବନେଇବାକୁ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ସେଠି ତାଙ୍କର ମଟନ୍ ରହୁଛି, ବହୁତ ସାରା ନନଭେଜ୍ ଉପରେ ଆଇଟମ୍ ରହୁଛି। ପର୍ ଡେ ତାଙ୍କର ବହୁତ ସାରା ଆଇଟମ୍ ରହୁଛି। ପର୍ ଡେ ଖୋଲା ରହୁଛି ହୋଟେଲଟି। ଆଉ ତା ଯିବା ସେଠିକି ଯାଇ ଦେଖିବା ତାଙ୍କର କ'ଣ କେମିତି ଟେଷ୍ଟ ରହୁଛି, ରିଭ୍ୟୁ କରିବା। ଆମକୁ ତ ବହୁତ ସାରା ରେକମେଣ୍ଡ ହେଉଥିଲା ବଗୁ ଢାବା ବୋଲି, 30 ବର୍ଷ ପୁରୁଣା ହୋଟେଲ ଯାଜପୁରର। ଆପଣ ବାଲଚନ୍ଦ୍ରପୁର ରୋଡ଼ରେ ପାଇଯିବେ ବଗୁ ଢାବା। ଆମେ ଲୋକେସନ୍ ବି ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଯଦି ଆସୁଛନ୍ତି ପାରାଦୀପ ରୋଡ଼ରେ, ପାରାଦୀପ ରୋଡ଼ରେ ଆସିଲେ, ଆପଣ ଯଦି ପାରାଦୀପ ଆଡ଼ୁ ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ଼୍ରେ ପାଇବେ ବଗୁ ଢାବା। ଆଉ ଯଦି ଆପଣ ଆସୁଛନ୍ତି କଟକ ରୋଡ଼ରେ, କଟକ ରୋଡ଼ରୁ ଆସିଲେ ଆପଣ ରାଇଟ୍ ସାଇଡ଼୍ରେ ପାଇଯିବେ। ବାଲଚନ୍ଦ୍ରପୁରରୁ ଜଷ୍ଟ 1 କିଲୋମିଟର ରହୁଛି, ଆଉ ଚଣ୍ଡିଖୋଲରୁ ଆପଣଙ୍କୁ 7ରୁ 8 କିଲୋମିଟର ଲାଗିବ ବଗୁ ଢାବା। ଆଉ ଯିବା ତାଙ୍କ ସେଠି ଟେଷ୍ଟ କରିବା, ରିଭ୍ୟୁ ଦେବୁ ଆପଣଙ୍କୁ କ'ଣ କେମିତି ଟେଷ୍ଟ ରହୁଛି। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ ବଟନ୍ ଗୋଟେ ଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଆପଣ କେବେ ବଗୁ ଢାବାର ଖାଇଛନ୍ତି କି। ଆଉ ଦେଖିବା, ପୁରା ରିଭ୍ୟୁ କରିବୁ।
ଆଇଟମ୍ କ'ଣ ତିଆରି କରୁଛନ୍ତି ଆପଣ? ସବୁ ଯେଉଁ ଆଇଟମ୍ କହିବେ ସେଇଟା କରିଦେବେ।
ରୋଷେଇ ହେଉଛି, ଫ୍ରାଏ ହେଉଛି।
ଆଜ୍ଞା।
ପିଆଜ ପଡ଼ିବ, ତେଲରେ ପିଆଜ।
ଏବେ ବନାଉଛନ୍ତି ମାଛ, ପୋଳା ମାଛ ଫ୍ରାଏ ନା କ'ଣ?
ଆପଣ ଯଦି ଆସୁଛନ୍ତି ବଗୁ ଢାବାକୁ, ଆପଣ ସାଙ୍ଗେ ସାଙ୍ଗେ ବି ପ୍ରିପେୟାର ପାଇଯିବେ। ଦେଖନ୍ତୁ, ପୋହଳା ମାଛ ଫ୍ରାଏ ଆପଣ ଆଖି ସାମ୍ନାରେ ପ୍ରିପେୟାର ହେଇକି ଦିଆଯିବ। କେତେ ପୋହଳା ମାଛର ଫ୍ରାଏଟା କେତେ ରହୁଛି ଆପଣଙ୍କର ପ୍ରାଇସ୍ଟା?
ଆମର ରହୁଛି 120 ରୁପିଜ୍ ଗୋଟେ ପିସ୍ ଫ୍ରାଏ। ଯଦି ମିଲ୍ ସାଙ୍ଗରେ ନେଲେ 150 ଟଙ୍କା ରହୁଛି ଆଉ।
150 ଟଙ୍କା ରହୁଛି। ଏମିତି ରହୁଛି।
ମିଳିଯିବ ସାଙ୍ଗେ ସାଙ୍ଗେ।
ସଡନଲି ମିଳିଯିବ ଆପଣ।
ସଡନଲି ଜିନିଷ, ଫ୍ରେଶ୍ ଜିନିଷଟା ହିଁ ପାଇବେ।
ଫ୍ରେଶ୍ ଜିନିଷ ପାଇବେ।
କ'ଣ ଦେଲେ? ମାଛ ଆଉ ବେସର।
ବେସର ଝୋଳ ଫ୍ରାଏ ହେଲା।
ଏଇଟା ହେଉଛି ମଟନ୍ ଆମର।
ଏଇଟା କ'ଣ ମଟନଟା?
ମଟନଟା ମାଟି ହାଣ୍ଡି ମଟନଟା।
ମାଟି ହାଣ୍ଡି ମଟନ।
ମଟନ୍ ବନା ହେଇକି ସିଲଭର ଏଥର ରଖା ହେଇଛି।
ମାଟି ହାଣ୍ଡିରେ ବନା ହେଇଥିଲା, ସିଲଭର ଡିସ୍ରେ ରଖା ହେଇଛି।
ରଖା ହେଇଛି।
ଡେଲି କେତେ?
ଡେଲି କେତେ ସେଲ୍ ଅଛି?
ମିନିମମ୍ 20 କେଜି ଯାଉଛି।
20 କେଜି।
ଆପଣ ଯଦି ବାରରେ ଗଲା, ସେଥିରେ ଅଧିକା ଯାଉଛି ଆଉ।
ପିସ୍ଟା ଦେଖିବେ କେମିତି କ'ଣ ସାଇଜ୍ ଅଛି।
ଏଇଟା ବଢ଼ିଆ ପିସ୍ଟା ଅଛି। ଏଇଠି ଆମର ଖାସି ଏଇଠି କଟା ହେଉଛି।
ଖାସି ଏଇଠି କଟା କାଟୁଛନ୍ତି।
ବାହାରୁ ଆମେ ମଗଉନୁ।
ବାହାରୁ ମଗଉନାହାନ୍ତି, ଏଇଠିକି ଆସୁଛନ୍ତି। ଆଜ୍ଞା।
ଆଉ ଆପଣ ଯଦି ଦେଖିବେ, ଏଇଟା ହେଉଛି ମାଛ ବେସର ଝୋଳ ଯୋଉଟା କହୁଛନ୍ତି।
ଏଇଟା ସୋରିଷ ବାଟଣରେ ନା କ'ଣ?
ମାଛ ବେସର ଝୋଳ, ଏଇଟା ଫିସ୍ ମାଛ ଅଛି।
ସୋରିଷ ବାଟଣରେ ହେଉଛି ନା ମାଛ ଅଛି?
ମାଛ ଝୋଳ।
ପିସ୍ ଅଛି।
ଯିଏ ମାଗିବେ ତାକୁ ମାଛ ମିଲଟା ସେଥିରେ ଦିଆହେଉଛି। ଏଇଟା ମାଛ ଭଜା ମାଛ ଯୋଉଟା।
ଏଇଟା କ'ଣ ଭଜା ଅଛି?
ଭଜା ମାଛ, ଯିଏ ଭଜା ମାଛ ମିଲଟା କଲେ ସେଟା ଦିଆହେଉଛି ଭଜା ମାଛ।
ଆଉ ଫ୍ରାଏ କିଏ ଚାହିଁଲେ ଫ୍ରାଏ କରିକି ଦିଆଯିବ।
ଏଇଟା କ'ଣ ରହୁଛି ଏଇଟା?
ଏଇଟା କ'ଣ ରହିଛି ଆପଣ?
ଏଇଟା ଆମର ଚିକେନଟା ବନା ହେଉଛି।
ଟିକେ ଦେଖିଲେ।
ଏଇଟା ମିଲ୍ ସାଙ୍ଗରେ ଯାଉଛି।
ମିଲ୍ ସାଙ୍ଗରେ ଯାଉଛି।
ଚିକେନଟା।
ଚିକେନ ମିଲ୍ କେତେ ରହିଛି?
ଚିକେନ ମିଲ୍ ଆପଣ 130 ଟଙ୍କା ଅଛି।
130 ଟଙ୍କା ଅଛି।
ଚିକେନ ହାଫ୍ଟା ନେଲେ 100 ଟଙ୍କା ଆପଣଙ୍କ ହବ ଆଉ। ଏଟା ଟିକେ ରୋଗନ ପାଇଁ ରଖା ହେଇଛି, ଗ୍ଲେଜିଂଟା ଆସିବ ଟିକେ କରିର, ସେଇଥିପାଇଁ ଏଇଟା ରଖା ହେଇଛି ଆଉ।
ପୁରା
ଏଇଟା ୟୁନିକ୍ ଷ୍ଟାଇଲ୍ ପୁରା ବନା ହେଉଛି।
ପୁରା କଲର୍ ଆସୁଛି ଆଉ।
କଲର୍ ଆସୁଛି।
ମୋଗଲାଇ ହେଲା। ଚିକେନ 7-8 ପ୍ରକାର ଅଛି ଆମର।
ଚିକେନ 7-8 ପ୍ରକାର ରହୁଛି।
ପ୍ରକାର ଅଛି। ମିଲ୍ ଆମର ଯଦି ନେବେ, ଚିକେନ ନର୍ମାଲ ମିଲ୍ଟା 130 ଟଙ୍କା। ଆଉ ଯଦି କଷା ମିଲ୍ଟା ନେଲେ 10 ଟଙ୍କା ଅଧିକା। ମୋଗଲାଇ ହବ, ବଟର ଚିକେନ ହବ।
ଆଉ ଏଇଟା କ'ଣ ରହିଲା?
ଏଇଟା ଆପଣଙ୍କର ଚିକେନଟା କଷାଟା, ଯିଏ ବହଳିଆ ଗ୍ରେଭି।
Gravy chicken.
Gravy ଚିକେନଟା ଏଟା କଷାଟା ଟିକେ ଦିଆହେଉଛି ଆଉ।
ଆଜ୍ଞା। ଆଉ
ଏଇଟା ଆପଣଙ୍କର ବିରିୟାନୀ, ଏଇଟା ବିରିୟାନୀ ସୁପ୍ ଯୋଉଟା କୁହାଯାଏ।
ବିରିୟାନୀ ସୁପ୍।
ବିରିୟାନୀ ସୁପ୍, ଚିକେନର ଝୋଳ ଯୋଉଟା ବନାଯାଏ।
ଚିକେନ ଝୋଳ ଯେଟା।
ସେଇଟା ଏଇଟା ଦିଆଯାଏ ଚିକେନ ସୁପ୍ଟା ଆଉ।
ବିରିୟାନୀ କେତେ ରେଟ୍ ଅଛି?
ବିରିୟାନୀ ଆମର ହାଫ୍ର 120 ଟଙ୍କା ଅଛି ଆଉ ଫୁଲ୍ରେ 240 ଟଙ୍କା ହେବ। ଏଇଟା ଆପଣଙ୍କର ଚଣା ଅଛି।
ଚଣା ଭେଜ୍।
ଭେଜ୍ ଯୋଉଟା ଚଣା ମସଲା ଯାଏ ଆଉ ସ୍ପେଶାଲ ଚଣା ଯୋଉଟା ପନିର ଫନିର କାଜୁ ଫାଜୁ ପଡ଼ିକି ହେବ। ଏଇଟା ନର୍ମାଲ ଚଣାଟା।
ଏଇଟା
ଏଇଟା ନର୍ମାଲ ଚଣା।
ଆଉ କ'ଣ ରହୁଛି?
ଆଉ କ'ଣ
ଆଉ ଏଇଟା ପନିରଟା ଅଛି।
ପନିର ରହୁଛି।
ଏଇଟା ପନିର।
ପନିର ରହୁଛି ପୁରା।
ପନିର ଆପଣଙ୍କର ବଟର ପନିର, ଏଇଟା ନର୍ମାଲ ମସଲା ଯୋଉଟା, ପନିର ମସଲା ଯୋଉଟା, ହାଫ୍ଟା 100 ଟଙ୍କା ରହୁଛି। ଆଉ ବଟର ପନିର ଯଦି ନେଲେ କାଜୁ ଫାଜୁ ପନିର ପଡ଼ିକି ଏଇଟା ସ୍ପେଶାଲ ବନା ହେଉଛି ଆଉ 120 ଟଙ୍କା ରହୁଛି ଆଉ। ଏଇଟା ଆମର ଅଛି ମିକ୍ସ ଭେଜଟା ଅଛି।
Mix veg.
Mix vegetable ଅଛି। ଆ ଦେହରେ ପନିର, ଆପଣ କାଜୁ ଏକ୍ସେସ୍ ପାଇବେ।
ପୁରା ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଛି।
ରହିଛି ଆଉ।
ଭେଜିଟେବଲ୍ ରହୁଛି ଆଉ।
ଭେଜିଟେବଲ୍ ରହିଛି। ଏଇଟା ମିକ୍ସ ଭେଜଟା ଆପଣଙ୍କର ପନିର କାଜୁ ଫାଜୁ ବନା ହେଇଛି। ଆଉ ଯଦି ସ୍ପେଶାଲ ଖୋଜିଲେ କାଜୁ ଫାଜୁ ପନିର ପଡ଼ିକି କ୍ଷୀର ପଡ଼ିକି ମରା ହବ ଆଉ।
ଆପଣ ହଁ ତଡ଼କା ବି ମାରିକି ଦଉଛନ୍ତି ଆଉ।
ଏଇଟା ଗୋଟେ ବନା ହେଇଛି ବନ୍ଧାକୋବି ଗୋଟେ ଆଳୁ ଗୋଟେ ଘାଣ୍ଟ ଟାଇପ୍ର ବନା ହେଇଛି ଆମର ମିଲ୍ ସାଙ୍ଗରେ ଆଉ ସବୁଦିନ ଚେଞ୍ଜ ହେଉଛି ମିଲ୍ ସବୁ।
ମିଲ୍ ସବୁ ଚେଞ୍ଜ ଚେଞ୍ଜ।
ଚେଞ୍ଜ ହେଉଛି ଆଇଟମ୍ ସବୁ।
ସାଧା ମିଲ୍ ଆପଣଙ୍କର କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ମିନିମମ୍ 70 ଟଙ୍କା।
ସାଧା ମିଲ୍ ଷ୍ଟାର୍ଟିଂ
70ରୁ ଆରମ୍ଭ ହେଇଯାଉଛି।
ତା ଦେହରେ ଆମର 7-8 ପ୍ରକାର ପାଇବେ ଆଉ। ଏଇଟା ଅଛି ବନ୍ଧାକୋବି ଅଛି, ଏଇଟା ଡାଲି ଅଛି। ଏଇଟା ଡାଲି ଅଛି।
ଦେଖନ୍ତୁ, ଡାଲି।
ଡାଲିଟା ଭଲ ଅଛି।
କେତେ ବହଳିଆ ଅଛି, ପାଣି ବି ଅଧିକା ଆଉ ଯୋଉ ତେଲ ବି କମ୍ ପାଇବେ, ତେଲ ବି କମ୍ ପାଇବେ।
ବହଳିଆ ଅଛି, ହଁ। ତେଲ କମ୍ ପଡୁଛି। ଏଇଟା କ'ଣ?
ଏଇଟା ହେଉଛି ଛତୁ ମସଲା ଯୋଉଟା।
ଛତୁ ମସଲା।
ଛତୁ ମସଲା ଯୋଉଟା ଆପଣଙ୍କର ଯୋଉ ପ୍ୟାକେଟ୍ ବାଲା ହେଉଛି ରାଇପୁର ଛତୁ।
ଆଜ୍ଞା ଆଜ୍ଞା
ଏଇଟା ଭଲ ରହୁଛି ଛତୁ ଆର ଟେଷ୍ଟ ମସଲା ପଡ଼ିକି ହେଉଛି। ଆଉ ଏଇଟା ହେଲା ଆମର ଖଟା, ଏଇଟା ଟମାଟର ଖଟା ହେଇଛି।
ଟମାଟୋ ଖଟା।
ହଁ, ସବୁଦିନ ଚେଞ୍ଜ ହେଉଛି। କାଲି ହେଇଥିଲା ଅମ୍ବୁଲ ଖଟା, ଆଜି ଟମାଟର ଖଟା ହେଇଛି।
ଦେଖିପାରୁଥିବେ, ଟମାଟୋ ଖଟାଟା ପୁରା ଘରୋଇ ଷ୍ଟାଇଲର ମେକିଂ ହେଇଛି।
ଏଇଟା କଲର ନାହିଁ, ଏଇଟା ଏମିତି ଚିଲି ପାଉଡର ପଡୁଛି, କଲର ବି ନାହିଁ।
ପୁରା ଘରୋଇ ଷ୍ଟାଇଲର ମେକିଂ ହେଉଛି ଟମାଟୋ ଖଟାଟା ନା?
ଟମାଟର ଖଟା।
ଏଇଟା ଆପଣ ୟୁନିକ୍ ଷ୍ଟାଇଲର କ'ଣ ଅଛି ଏଇଟା?
ୟୁନିକ୍ ଷ୍ଟାଇଲ୍ ବାଇଗଣ ଅଛି। ବାଇଗଣ ତେଲରେ ଫ୍ରାଏ କରି ମସଲା ଦେଇକି ବନା ହେଉଛି।
ମାନେ ବାଇଗଣ ବେସର ବାଇଗଣ
ସାଉଥ ଇଣ୍ଡିଆନ ଷ୍ଟାଇଲ୍ ବନା ହେଉଛି, କିନ୍ତୁ ଆ ଦେହରେ ଖଟା ରହୁନି, ରାଗ ଟିକେ କମ୍ ରହୁଛି, ମସଲା ଟିକେ ରହୁଛି ଆଉ। ଏଇଟା ହେଉଛି, ଏଇଟା ଗୋଟେ ଆଳୁ ଭର୍ତ୍ତା ହେଉଛି। ଦେଖନ୍ତୁ, ଆଉ ତେଲ ଫେଲ କିଛି ନାହିଁ, ନର୍ମାଲି ମରା ହେଇଛି, ଛୁକ ଫୁକ ଦେଇକି ଧଣିଆ ବଢ଼ିଆ ବନା ହେଉଛି।
ଛୁଙ୍କ ଦେଇକି ଆଳୁ ଭର୍ତ୍ତା ହେଉଛି। ଏଇଟା ରହିଲା ଭଜା।
ଏଇଟା ଗୋଟେ ପୋଟଳ ଆଳୁ ତରକାରୀ ଭଜା ଅଛି ଏଇଟା।
ପୋଟଳ ଆଳୁ ଭଜା।
ଭଜା ଅଛି।
ଆପଣ ଏଠି ଭାତ ରହୁଛି?
ଏଠି ଭାତ ରହୁଛି, ଉଷୁନା ଭାତ।
ଉଷୁନା ଭାତ, ଅରୁଆ ଯିଏ ଖୋଜିଲେ ଅରୁଆ ମିଳିବ, ଉଷୁନା ଯିଏ ଉଷୁନା ବି ରହୁଛି ଆଉ।
ଅରୁଆ ରହୁଛି, ଉଷୁନା ବି ରହୁଛି। ଆଜ୍ଞା।
ଆଉ ଆପଣ
ଏକରେ ଆମର ଏଇଟା ହେଉଛି କିଚେନ୍, ଏଇଟା ତନ୍ଦୁରଟା ହେଉଛି, ତନ୍ଦୁର ଆଇଟମ୍ ସବୁ ଯୋଉଟା ନାନ୍ ରୁଟି ନାନ୍ ଯିଏ ଖୋଜିଲେ ସେଟା ମିଳିବ ଏଠି, ରୁଟି ନାନ୍ଟା।
ଏଇଠି
ଆଉ ଏଇଟା ହେଉଛି ବିରିୟାନୀ, ଆମର ସ୍ପେଶାଲ ବିରିୟାନୀଟା, ଦମ ବିରିୟାନୀଟା ଅଛି, ହାଇଦ୍ରାବାଦ ଷ୍ଟାଇଲ୍ ଦମ ବିରିୟାନୀ।
ହାଇଦ୍ରାବାଦ ଷ୍ଟାଇଲର ଦମ ବିରିୟାନୀ।
ମସଲା ଆପଣ ତେଲ ଫେଲ ସବୁ କମ୍ ପାଇବେ। ଏଇଟା ଦେଖନ୍ତୁ।
ମସଲା ବେଶୀ ନାହିଁ।
ବେଶୀ ନାହିଁ। ହାଫ୍ଟା 120 ଟଙ୍କା ରହୁଛି। ଆପଣ କଟା ପିସ୍ କହିଲେ କଟା ପିସ୍ ମିଳିବ।
ଯୋଉ ପିସ୍ ଚାହିଁବେ ଯେମିତି।
120 ଟଙ୍କାରେ କେତେ ପିସ୍ ରହୁଛି?
ମାଂସ ପିସ୍ ଚାହିଁଲେ ମିଳିବ, କଟା ପିସ୍।
ଆଉ ଅଣ୍ଡା ହେଉଛି ଆଉ।
120 ଟଙ୍କାରେ କେତେ ପିସ୍ ଚିକେନ ରହୁଛି?
ତିନି ପିସ୍ ରହୁଛି।
ତିନି ପିସ୍ ଚିକେନ ରହୁଛି, ତିନି ପିସ୍।
ତା ସାଙ୍ଗରେ ଅଣ୍ଡା ଗୋଟେ ରହୁଛି।
ଅଣ୍ଡା ରହୁଛି ଆଉ ଅନଲିମିଟେଡ୍ ରାଇସ୍ ତ ରହୁଛି, ଆପଣ ଯେ ଖାଇପାରିବେ।
ଅନଲିମିଟେଡ୍ ରାଇସ୍ ତ ରହିବ ଆଉ। ଏଇଠି ଆପଣଙ୍କର ପ୍ରିପେୟାର ରହୁଛି।
ପ୍ରିପାରେସନ୍ ଯୋଉଟା ଫ୍ରାଏ ଆଇଟମ୍ ଯୋଉଟା ହେଉଛି, ଆପଣ ଯଦି ଫ୍ରାଏ ମାଛ
ଅର୍ଡ଼ର ଅନୁସାରେ ଯୋଉଟା ଫ୍ରାଏ ହେବ।
ଆପଣ ଯଦି କିଛି ତଡ଼କା ମାରିବାକୁ ହେଲା କି ହେଲା ଆପଣ
ତଡ଼କା ସବୁ ସାଧା ଆଇଁଷ ଅଲଗା ଅଲଗା ଡିସ୍। ଏଥିରେ ଆଇଁଷ ହବ।
ହଁ।
ସବୁ ଅଲଗା ଅଲଗା ମରା ହେଉଛି। ଆଉ ସେ ତେଲ କଡ଼େଇ ସିଏ ଅଛି, ଏଥିରେ ଫ୍ରାଏ ରେଞ୍ଜରେ ଅର୍ଡ଼ରଟା ମରା ହେଉଛି। ଆଉ ଏଇଟା ରହୁଛି ଚିକେନ ଆଇଟମ୍ ସବୁ ଅଛି ଆଉ ମସଲା ମସଲି ଅଛି।
ମସଲା ମସଲି ରହିଛି।
ଅଛି ରହିଲା ଆଉ ଫ୍ରାଏ ଅଛି।
ଏଠି ସବୁ କଟା ହେଇକି ରହିଛି ପିଆଜ, କ୍ୟାପ୍ସିକମ୍।
ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ ତାପରେ ରସୁଣ ସବୁ ଅଛି ଆଉ।
ସଡନ୍ ପାଇଁ ଆପଣ ପ୍ରିପେୟାର କରିକି
ଏଇଟା କ'ଣ ରହିଛି ଆପଣଙ୍କର?
ଏଇଟା ଯେ ସ୍ପେଶାଲ ଆଇଟମ୍ ଯୋଉଟା ରହିଲା, କ୍ଷୀର ଅଛି, ବଏଲ କ୍ଷୀର ହେଉଛି।
ହଁ ହଁ ହଁ
ତଡ଼କା ଆସିଲା କି ସ୍ପେଶାଲ ଗୋଟେ ଚଣା ମସଲା ହେଲା, ମସରୁମ୍ ହେଲା।
ଇଏ କ୍ଷୀର, ଇଏ କ'ଣ?
ଆଜ୍ଞା, ଗୋଟି ମାଛ।
ଗୋଟା ପୋହଳା।
ଆଜ୍ଞା।
ଏ ରହୁଛି। ଏ ଫ୍ରାଏ ହେବ ନା କ'ଣ?
ଆଜ୍ଞା।
ଫ୍ରାଏ ହେଇକି ଦିଆଯିବ ଯେମିତି ଲୋକ ଚାହିଁବେ ଆଉ ଯାହା।
ଭାଇ, ଏଠି ବଗୁ ଢାବାରେ ଆଗରୁ ଖାଇଛନ୍ତି କେବେ?
ହଁ, ଆଗରୁ ବହୁତ ଟାଇମ୍ ଆସେ, ଆମ ଘରଟା ଏଇଠି ପାଖରେ।
ପାଖାପାଖି ଏଠି ଅଛନ୍ତି, କେବେଠୁ ଖାଇଲେଣି ଏଠି?
ଯେବେ ଆସେ ଗାଁକୁ ଖାଏ।
ଗାଁକୁ ଆପଣ ବାହାରେ ରୁହନ୍ତି, ଆପଣ ଯେତେବେଳେ ଆସନ୍ତି ଗାଁକୁ ପ୍ରାୟ ଏଠି ଖାଆନ୍ତି ମଟନ୍। ତାଙ୍କର ମଟନ୍ କ'ଣ କେମିତି ଟେଷ୍ଟ ହୁଏ?
ବଢ଼ିଆ ମଟନ୍।
ବଢ଼ିଆ ବଢ଼ିଆ ମଟନ୍।
ବଢ଼ିଆ ମଟନ୍ ସିଝିଛି, ସବୁ ବଢ଼ିଆ।
ସବୁ ବଢ଼ିଆ।
କ୍ୱାଣ୍ଟିଟି ସବୁ ବଢ଼ିଆ।
କ୍ୱାଲିଟି କ୍ୱାଣ୍ଟିଟି ପୁରା ବଢ଼ିଆ ରହୁଛି। ତାଙ୍କର ତ ମଟନ୍ ମିଲ୍ ରହୁଛି 180 ଟଙ୍କା ରହୁଛି, ଭଲ ରହୁଛି।
ଆଜ୍ଞା, ବହୁତ ବଢ଼ିଆ।
ବହୁତ ବଢ଼ିଆ। ତା ସହିତ ପାମ୍ପଡ଼ ଦେଉଛନ୍ତି, ପୋଟଳ ଭଜା।
ଭଜା ଅଛି, ଖଟା ଅଛି, ଡାଲି ମଟନ୍।
ପୁରା ମଟନ୍ ଫ୍ୟାମିଲି ନେଇକି ଆସିଛନ୍ତି, ଖାଇକି ଯାଆନ୍ତି। ବାହାରେ ରୁହନ୍ତି, ଯେତେବେଳେ ଆସନ୍ତି ଘର ପାଖକୁ ଆସିକି ଖାଆନ୍ତି। ଇଏ ତ ହେଲାଣି ତାଙ୍କର 30 ବର୍ଷ ପାଖାପାଖି ହୋଟେଲ ହେଲାଣି ପ୍ରାୟ। ଆପଣ ଆସିକି ଖାଉଛନ୍ତି, ଟେଷ୍ଟ ରହୁଛି ବୋଲି, କ୍ୱାଲିଟି କ୍ୱାଣ୍ଟିଟି ରହୁଛି ବୋଲି ଖାଉଛନ୍ତି ତ। ଭାଇ, ଏଠି ଯେଉଁ ଖାଉଛନ୍ତି ବିରିୟାନୀ, ଏଠି ପ୍ରାୟ ଖାଆନ୍ତି ଏଠି ଆସିକି?
ହଁ, ମୁଁ ମାସରେ ଥରେ 2 ଥର ଆସେ ଏଠି ମାଲ ପାଇଁ।
ମାଲ ପାଇଁ ଢାବାରେ ଭଲ ଲାଗେ ବିରିୟାନୀ, ଭଲ ଟେଷ୍ଟ ରୁହନ୍ତି। କ'ଣ କ୍ୱାଣ୍ଟିଟି ଚିକେନ୍ ଫିକେନ୍ ଭଲ ରୁହେ ନା, ଟେଷ୍ଟ ଲାଗେ?
ଭଲ, ଅଣ୍ଡା ଫଣ୍ଡା ଦିଅନ୍ତି। ଝୋଳ ଫୋଳ।
ଅଣ୍ଡା ଫଣ୍ଡା ଦିଅନ୍ତି, ଭଲ ଟେଷ୍ଟ ଲାଗୁଛି ତ? କେବେଠାରୁ ଖାଇଲେଣି ଏଠି?
5 ବର୍ଷ, ମୁଁ 5 ବର୍ଷ ଏଠି କାରବାର କରେ। ତଥାପି ମୁଁ ବର୍ଷ ହେଲା ଏଠି ଖାଉଛି।
ବର୍ଷ ହେଲାଣି ଖାଇଲେଣି ଏଠି। ଭଲ ଟେଷ୍ଟ ହେଉଛି ବୋଲି ଆସୁଛନ୍ତି ଆଉ।
25 ବର୍ଷର ଏକ୍ସପିରିଏନ୍ସ।
25 ବର୍ଷ ହେଲାଣି ଏଠି ଖାଇଲେଣି।
ଏଠିକି ଆମେ 25 ବର୍ଷ ହେଲାଣି ଖାଉଛୁ। ଯେତେବେଳେ ବଗୁ ଭାଇ ବଞ୍ଚିଥିଲେ, ସେତେବେଳେ ଆମେ ଖାଉଥିଲୁ। ଏବେ ବହୁତ ବଢ଼ିଆ ଖାଇବା ହେଉଛି ତ ଖାଇବା ସାଙ୍ଗରେ ପାର୍ସଲ ବି ଫାଇନ୍ ହେଲା।
ତାଙ୍କର 120 ଟଙ୍କାରେ ଯେଉଁ ରହୁଛି ଚିକେନ ବିରିୟାନୀ ରହୁଛି।
ହଁ। ନାଇଁ, ସେ ପୁରା ଫାଇନ୍, ପୁରା ଫାଇନ୍।
25 ବର୍ଷ ହେଲାଣି ଖାଉଛନ୍ତି ମାନେ ଆପଣ ତ ଜାଣିଥିବେ।
ମୁଁ ଜାଣିଛି, ମୁଁ ବଗୁ ଭାଇ ବି ଜାଣିଛି, ଟୋଟାଲି ଢାବା ବି ଜାଣିଛି। ତ ପୁରା ଆମେ ଆଜବେଷ୍ଟ ଘର ଠାରୁ ଏ କୋଠା ଘର ପର୍ଯ୍ୟନ୍ତ ସବୁ କିଛି ଜାଣିଛୁ।
ପୁରା ଟେଷ୍ଟ। ଟେଷ୍ଟ କ'ଣ କେମିତି? ଠିକ୍ ଅଛି। କେବେଠାରୁ ଖାଇଲେଣି?
ବହୁତ ଅଲଗା।
କେବେଠାରୁ ଖାଇଲେଣି?
ବହୁତ ଅଲଗା ଟେଷ୍ଟ ଅଛି।
ପୁରା ଅଲଗା ଟେଷ୍ଟ। ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଛନ୍ତି କେବେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ବି ବହୁତ ଭଲ ଲାଗେ।
ଭଲ ଲାଗିଲା, ପୁରା ପରଫେକ୍ଟ ଅଛି ତ? ମସଲା ରହୁଛି ଠିକ୍ ଠାକ୍?
ଠିକ୍ ରହୁଛି।
ନମସ୍କାର, ଆପଣ ବଗୁ ଢାବାରେ ମ୍ୟାନେଜର କାମ କରୁଛନ୍ତି?
ଆଜ୍ଞା।
କେବେଠାରୁ ରହିଲେଣି ଏଠି?
1995।
95ରୁ। ହୋଟେଲ କେବେଠୁ ହେଲାଣି?
1997।
97ରୁ ହୋଟେଲ ରହିଲାଣି। ମାନେ ଓନର କିଏ ହେବେ?
ଓନର ବର୍ତ୍ତମାନ ନା, ସେ ତ ଓନର ଥିଲେ ଶରତ ରାଉତରାୟ ଓରଫ ବବୁ।
ବଗୁ ଭାଇ। ବଗୁ ଭାଇଙ୍କର death ପରେ ତାଙ୍କ
Death
ଡେଥ୍ ପରେ ଆଉ ଏବେ ନେଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ।
ତୁଳସୀ ଗଣନାଟ୍ୟ ମାଲିକ ରହୁଛନ୍ତି ତାଙ୍କର।
ଓନର।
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 ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ।
ନାଲୁ।
ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଓନର ରହୁଛନ୍ତି ଏଠି। ଆପଣଙ୍କର ବାଲଚନ୍ଦ୍ରପୁରରୁ 2 କିଲୋମିଟର ଆଗକୁ ଆସିଲେ ଆପଣଙ୍କ 1 କିଲୋମିଟର ଆଗକୁ ଆସିଲେ ପଡ଼ୁଛି ଆପଣଙ୍କର ବଗୁ ଢାବା।
1 କିଲୋମିଟର।
ପାରାଦୀପ ଗଲା ଆଡ଼କୁ ଗଲାବେଳକୁ ବି ପଡ଼ୁଛି। ପାରାଦୀପ ଏଠୁ ଆପଣଙ୍କର ରହୁଛି 60 କିଲୋମିଟର ପାଖାପାଖି ରହିବ।
65।
65 କିଲୋମିଟର ରହୁଛି। ଆଉ ଏମିତି ଆପଣଙ୍କର ଡେଲି ମଟନ୍ କେତେ ରହୁଛି? ମଟନ୍ ମିଲ୍ କେତେ ରହୁଛି ଆପଣଙ୍କର?
ଡେଲି ମଟନ୍ ଆମର ଏଠି, ଆମର ତ ମଟନ୍ ଏଇଠି କଟାଯାଏ, ଆମେ କେଉଁଠୁ ଆଣୁ?
ବାହାରୁ ଆଣନ୍ତିନି?
ବାହାରୁ ଆସିବନି।
ଆଉ ମଟନ୍ କେମିତି ପ୍ରିପାରେସନ୍ ହେଉଛି?
ପ୍ରିପାରେସନ୍ ଆମର ଏଇଠି ବହୁତ ଭଲ ରହିଛି ପ୍ରିପାରେସନ୍।
ମାଟି ହାଣ୍ଡି ରହୁଛି?
ମାଟି ହାଣ୍ଡି ମଟନ୍ ଠୁ ଆହୁରି ବି ଭଲ ହେବ। ମଟନର ବିଭିନ୍ନ ପ୍ରକାର ଆଇଟମ୍ ରହିଛି।
ମଟନ୍ ବିଭିନ୍ନ ପ୍ରକାର ଆଇଟମ୍, କ'ଣ କ'ଣ ମଟନ୍ ଆଇଟମ୍?
ମଟନ୍ କଷା ହେବ, ମଟନ୍ କିମା ହେବ, ମଟନ୍ କରି ମଟନ୍ ଯେଉଁଟା ହେବ, ମାଟି ହାଣ୍ଡି ମଟନ୍ ହେବ।
ଆଜ୍ଞା, ଆଉ ଚିକେନରେ କ'ଣ ମିଲ୍ ରହୁଛି?
ଚିକେନରେ ତ ଅନେକ ପ୍ରକାର ଆଇଟମ୍।
ମଟନ୍ ମିଲ୍ଟା କେତେ ରହୁଛି ଆଜ୍ଞା?
ମଟନ୍ ମିଲ୍ଟା 180 ଟଙ୍କା।
ମଟନ୍ ମିଲ୍ଟା 180 ରହୁଛି। ମଟନ୍ ମିଲ୍ରେ କ'ଣ କ'ଣ ରହୁଛି ଆପଣଙ୍କର ଆଇଟମ୍ ରହୁଛି?
ରାଇସ୍ ରହିବ, ଡାଲି ରହିବ, ମଟନ୍ ରହିବ, ଚୋଖା ରହିବ, ଭଜା ରହିବ ଆଉ ଖଟା ରହିବ।
ମଟନ୍ କେତେ ପିସ୍ ଆସୁଛି?
ମଟନ୍ 4 ପିସ୍।
ମଟନ୍ 4 ପିସ୍ ଆସୁଛି। ମଟନ୍ ମିଲ୍ରେ 180 ଟଙ୍କା ମଟନ୍ ମିଲ୍ ରହୁଛି।
ଆଜ୍ଞା।
ଆଉ ଆପଣଙ୍କର ଚିକେନ୍ ମିଲ୍ଟି?
ଚିକେନ୍ ମିଲ୍ 130।
ଆଉ ମାଛ ମିଲ୍?
ମାଛ ମିଲ୍ 70 ଟଙ୍କା।
ମାଛ ମିଲ୍ 70।
ଆଉ ଗୋଟେ ନମ୍ବରଟା ଦେଉଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଉ 9438007843।
ଆଗୁଆ ବୁକିଂ କରିବା ପାଇଁ ଯଦି କୌଣସି ପାର୍ଟି ହେଲା, ସେଲିବ୍ରେସନ୍ ହେଲା, ବାର୍ଥଡେ ପାର୍ଟି ହଉ, ଏକ୍ଜିବିସନ୍ ହଲ୍ ପାଇଁ କୌଣସି ମିଟିଂ ହଉ, ଆପଣଙ୍କର ଆଉ କିଛି ଆନିଭର୍ସରୀ ପାର୍ଟି ହଉ, ଏଠି ଆପଣ ବୁକିଂ କରିପାରିବେ। ବଗୁ ଢାବାରେ ପ୍ରାୟ ଖାଆନ୍ତି ଏଠି?
ଆଜ୍ଞା।
କେବେଠୁ ଖାଇଲେଣି?
ଆମେ ତ ପ୍ରାୟ ଖାଉଛୁ।
ପ୍ରାୟ ଖାଉଛନ୍ତି। ଭଲ କ୍ୱାଲିଟି ରହୁଛି ବୋଲି ବୋଧେ ଖାଉଛନ୍ତି।
ଭଲ ଭଲ।
କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ରହୁଛି ତାଙ୍କର? ମଟନ୍ କ'ଣ କେମିତି ଟେଷ୍ଟ ରହୁଛି?
ମଟନ୍ ବଢ଼ିଆ ଟେଷ୍ଟ ଅଛି।
ହାଣ୍ଡିରେ ତାଙ୍କର ତ ମଟନ୍ ପ୍ରିପାରେସନ୍ ରହୁଛି, ତା ସହିତ ନନଭେଜରେ ବହୁତ ସାରା ଆଇଟମ୍ ରହୁଛି। ମଟନ୍ ମିଲ୍ଟା ବହୁତ ରହୁଛି, ଭଲ ଟେଷ୍ଟ ରହୁଛି ମଟନ୍।
ଆମେ ତ ମଟନ୍ ଖାଉ ଏଠି, ପର୍ଟିକୁଲାର ମଟନ୍ ଖାଇବା।
କେବେଠାରୁ ଖାଇଲେଣି?
ଏଇଟା ତ ଆମେ କଲେଜରେ ପଢ଼ିବା ପାଖରୁ ଆମେ ଆସୁ।
ଇଏ ତ 30 30 ବର୍ଷ।
ମାନେ ବହୁ ବର୍ଷ ହେଲା ଖାଇଲେଣି।
ଆମେ ସେଇ 20-25 ବର୍ଷ ହେଲାଣି ଆମେ ଆସୁଛୁ, ପ୍ରାୟ ମାସରେ 2 4 ଥର, 5 ଥର ଆସୁ।
ମାସରେ 2 4 ଥର ଆସିକି ଖାଉଛନ୍ତି, ମାନେ ଟେଷ୍ଟ ଏମିତି ରହୁଛି ଯେ ଆପଣ ବଗୁ ଢାବା ଆପଣଙ୍କୁ ଟାଣି ଆଣୁଛି।
ନିଶ୍ଚିତ।
ଆଜ୍ଞା, ଏଠି ତାଙ୍କର ମଟନ୍ ମିଲ୍ ଖାଉଛନ୍ତି, ମଟନ୍ ପୁରା ଟେଷ୍ଟ ରହୁଛି ନା? ଖାସି ମାଂସ ରହୁଛି ତ?
ହଁ, ପିଓର ପିଓର ଖାସି ମାଂସ। ସେ କ୍ଷୀର ବାସ୍ନା ଆସିବା କଥା, ବାସ୍ନା ପୁରା ପରଫେକ୍ଟ ଅଛି। ଭଲ ଅଛି। ଆମେ ସେପଟେ ଦୁରିଆ ଦେଇ ଯିବା କଥା, କେବଳ ଖାଇବା ପାଇଁ ଆମେ ଏପଟେ ଆସୁ।
କେବଳ ଖାଇବା ବଗୁ ଢାବାରେ ଖାଇବା ପାଇଁ
କୋଉଠିକି ଯାଉଥିଲେ?
ଆମେ ଭୁବନେଶ୍ୱର ଗଲେ ଆମେ ସାଲେପୁର ଦେଇକି ଯିବା କଥା।
ଆଜ୍ଞା ଆଜ୍ଞା
ବଗୁ ଭାଇ ଢାବାରେ ଖାଇବା ପାଇଁ ଆମେ ଏଠି ଯାଉ।
ଓ, ସାଲେପୁର ଦେଇକି ଯିବା କଥା, ନ ଯାଇକି ଏପଟେ ଆସୁଛନ୍ତି ବଗୁଭାଇ ଢାବାରେ ଖାଇକି ଯିବା ପାଇଁ।
ନିଶ୍ଚିତ। ସେଇଟା ଆମେ ତ ବର୍ତ୍ତମାନ କଟକ ଯିବୁ, ଆମେ ଏଇପଟେ ଆସିବୁ।
ଆଜ୍ଞା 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 ଆଜ୍ଞା।
ମାନେ ଯୋଉଟା ସତ୍ୟ କଥା।
ହଉ, ଠିକ୍ ଅଛି, ଖାଆନ୍ତୁ। ଭାଇ, ଏଠି ଆପଣ ବଗୁ ଢାବାରେ ରହିଛନ୍ତି, କେବେଠାରୁ ରହିଲେଣି? 1.5 ବର୍ଷ ହେଲାଣି। ଆପଣଙ୍କର ଏଇ ଯେଉଁ ହୋଟେଲ ମିଲ୍କୁ କେତେ, ମାନେ ଆପଣଙ୍କ ପ୍ରିପାରେସନ୍ ଯେଉଁ ଟାଇମିଂଟା କେତେବେଳେ ଷ୍ଟାର୍ଟ ହେଉଛି?
ଆପଣଙ୍କର 6ଟାରୁ ଷ୍ଟାର୍ଟ ହେଇଯାଉଛି। ସକାଳ 6ଟାରୁ ଆରମ୍ଭ ହେଇଯାଉଛି, 10:30, 11ଟା ଭିତରେ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଭୋଗ ପୂଜା।
ମିଲ୍ ରେଡ଼ି ହେଇଯାଉଛି 10ଟା 11ଟା ଭିତରେ?
11ଟା ଭିତରେ ହେଇଯାଉଛି, 12ଟାରୁ ଷ୍ଟାର୍ଟ ହେଇଯାଉଛି। ଆଉ ରାତି 12ଟା ଯାକେ ଆମର ଖୋଲା ରହୁଛି।
ଆପଣଙ୍କର ଡେରେ ବି ରହୁଛି, ନାଇଟ୍ରେ ବି ରହୁଛି?
ନାଇଟ୍ରେ ମଧ୍ୟ ରାତି ଲାଷ୍ଟ 11:30 ଲାଷ୍ଟ।
ଚଣ୍ଡିଖୋଲ କେତେ କିଲୋମିଟର ଆସିଯାଉଛି?
ଚଣ୍ଡିଖୋଲ 8 କିଲୋମିଟର।
8 କିଲୋମିଟର, ଚଣ୍ଡିଖୋଲରୁ 8 କିଲୋମିଟର, ରାଇଟ୍ ସାଇଡ଼୍ରେ ଆସୁଛି, ରାଇଟ୍ ସାଇଡ଼୍ରେ। ଆଉ ପାରାଦୀପ ରୋଡ଼ରୁ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆସୁଛି। ଆଉ ମିଲ୍ କ'ଣ କେମିତି ରହୁଛି?
ରହୁଛି ଆମର ନର୍ମାଲ ମିଲ୍ ଯେଉଁଟା, ପ୍ଲେନ୍ ମିଲ୍ଟା, ସେଥିରେ ଆପଣଙ୍କର 6-7 ପ୍ରକାର ଆଇଟମ୍ ରହିବ। ଆଉ ଯଦି ଆପଣ ସ୍ପେଶାଲ ନେଲେ ନେବାକୁ ଚାହୁଁଛନ୍ତି, ସେଟା 180 ଟଙ୍କା। ମାଛ ମିଲ୍ ନେଲେ 70 ଟଙ୍କା ପଡ଼ିବ। ଆଉ ଚିକେନ୍ ମିଲ୍ ଯଦି ନେଲେ ସେଟା 130 ଟଙ୍କା। ଯଦି କଷା ମିଲ୍ ନେଲେ ସେଟା 140 ଟଙ୍କା ଆସିବ, ଚିକେନ୍ କଷା ଯେଉଁଟା। ତାପରେ ମଟନ୍ ଉପରେ ନେଲେ ମଟନ୍ ଆପଣଙ୍କର ମିଲ୍ ହେବ 180 ଟଙ୍କା। ତାପରେ ପୋହଳା ମିଲ୍ 150 ଟଙ୍କା ଅଛି। ଚୁଙ୍ଗୁଡ଼ି ମିଲ୍ ଯେଉଁଟା ଅଛି, ସେଟା 250 ଟଙ୍କା ଆସିବ। ଏମିତି କରି ଆଇଟମ୍, ଭେଜ୍ ଆଇଟମ୍।
ଆପଣଙ୍କର ତ ଭେଜ୍ ଆଇଟମ୍ ବି ବହୁତ ସାରା ଆଇଟମ୍ ରହୁଛି।
ଭେଜ୍ରେ ଆପଣ ଯଦି ନେବାକୁ ଚାହିଁବେ, ସେଟା ପନିର ମସଲା ହେବ, ମିକ୍ସ ଭେଜ୍ ହେବ, ଚଣା ମସଲା ହେବ, ଛତୁ ମସଲା ହେବ, ପନିର ମସଲା ହେବ। ଯଦି ପନିର ଉପରେ ନେଲେ ଦୁଇ ତିନିଟା ଆଇଟମ୍ ହେବ, ଚିଲି ପନିର ହେବ, ବଟର ପନିର ହେବ, ପନିର ଭର୍ତ୍ତା ହେବ। ଯିଏ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ସେ ପନିର ଭର୍ତ୍ତା ଖାଇପାରିବେ।
ପନିର ଭର୍ତ୍ତା ବି ଦେଉଛନ୍ତି ଗୋଟେ?
ପନିର ଭର୍ତ୍ତା ସ୍ପେଶାଲ ଡିସ୍ ରହୁଛି, ସେଟା ବଢ଼ିଆ ରହୁଛି। ତା ଦେହରେ କାଜୁ, ପନିର ଆଉ କ୍ଷୀର ପଡ଼ିକି ହେଉଛି, ତ ବଢ଼ିଆ ରହୁଛି। ତା ନାନ୍ ଯେଉଁଟା ଅଛି, ସେଥିରେ ଅଣ୍ଡା ପଡ଼ୁନି, କ୍ଷୀରରେ ଯେଉଁଟା ଇଏ ପଡ଼ିବ, ସେଟା ବଢ଼ିଆ ସ୍ପେଶାଲ, ଯେଉଁଟା ପୁରା ଭେଜ୍। ଆଉ ଯଦି ମିକ୍ସ ଭେଜ୍ ଉପରେ ହେବ, ସ୍ପେଶାଲ ମିକ୍ସ ଭେଜ୍ ଅଛି।
ସେମିତି କୌଣସି ଡେ ଅଫ୍ ରହୁନି?
ଅଫ୍ ଖୋଲା ରହୁଛି।
ସବୁ ଅଲ୍ ଡେ ରହୁଛି। ମଟନ୍ 20 କେଜି ପାଖାପାଖି?
12 ଦିନ ଯଦି ଗଲା, 20 କିଲୋ ଏବଭ ଯାଉଛି।
20 କେଜି above ଯାଉଛି ଆଉ।
ସବୁଦିନ ମଟନ୍ ଆପଣ ଚିକେନ୍ ଚୁଙ୍ଗୁଡ଼ି ପାଇପାରିବେ। ଆଇଟମ୍ରେ ଆପଣ ପାଇପାରିବେ ଚିକେନ୍ କଷା ହେବ, ନର୍ମାଲ ଚିକେନ୍ ମସଲା ହେବ, ବଟର ଚିକେନ୍ ହେବ, ମୋଗଲାଇ ଚିକେନ୍ ହେବ, ତାପରେ କଡ଼ାଇ ଚିକେନ୍ ହେବ, ଚିଲି ଚିକେନ୍ ହେବ, ଚିକେନ୍ 65 ଯେଉଁଟା ସ୍ପେଶାଲ ଡିସ୍ ବୋନ୍ ରହୁଛି, ସେଟା ବଢ଼ିଆ ଡିସ୍ ହେବ। ତନ୍ଦୁର ଚିକେନ୍ ଯେଉଁଟା, ସେଟା ଆହୁରି ବଢ଼ିଆ ହେବ, 12 ଦିନ ପରେ ଫ୍ରେଶ୍ ହେବ। ଲେଗ୍ ପିସ୍, ବ୍ରେଷ୍ଟ ପିସ୍, ଯେଉଁ ପିସ୍ ଆପଣ ଖାଇପାରିବେ। 120 ଟଙ୍କା ରହୁଛି। ତାର ସାଲାଡ଼ ହେଉଛି, ଚଟନି, ଗ୍ରୀନ୍ ଚଟନି ରହୁଛି, କଲର୍ ଫଲର୍ କିଛି ୟୁଜ୍ ନାହିଁ, ବଢ଼ିଆ ରହୁଛି ତାର। ଆଉ ତାର ଯଦି ରଖିବେ କ୍ୱାଣ୍ଟିଟି, କ୍ୱାଲିଟି ସବୁଠୁ ବେଟର୍ ରହୁଛି। ସାଇଜ୍ ଯେଉଁଟା ମାନେ ଯଦି ଫୁଲ୍ ନେଲେ ଚାହୁଁଛନ୍ତି ତାହେଲେ ହେଇପାରିବ। ଆଉ ମଟନ୍ ଉପରେ କଷା ଅଛି, ମଟନ୍ ନର୍ମାଲ ମସଲା ହେବ, ଚୁଙ୍ଗୁଡ଼ି ଫ୍ରାଏ କରିକି ଭଜା ନେଲେ, ମାଛ ଉପରେ ଛେଚା।
ଆପଣ ଆମେ ତ ଦେଖିଲୁ, ଆପଣ ବି ସଡନ୍ ଯଦି କିଏ ଚାହୁଁଛନ୍ତି ପ୍ରିପାରେସନ୍ ପୁରା ଗରମା ଗରମ ଖାଇବା ପାଇଁ, ଗରମା ଗରମ ତ ରହୁଛି, ଯଦି ଆଉ ଟିକେ ଗରମା ଗରମ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ବି ସଡନ୍ ପ୍ରିପାରେସନ୍ ପୁଣି ଗରମା ଗରମ କରିକି ଦେଉଛନ୍ତି।
କରିପାରିବୁ।
ଦେଖନ୍ତୁ, ଆମର ମଟନ୍ ମିଲ୍ଟି ଲାଗିଯାଇଛି। ମଟନ୍ ମିଲ୍ ଦେଖନ୍ତୁ, ମଟନ୍ ମିଲ୍ରେ ଆପଣଙ୍କର ଦେଖନ୍ତୁ 5 ପିସ୍ ମଟନ୍ ରହୁଛି ଏଠି। 5 ପିସ୍ ମଟନ୍ ଦେଉଛନ୍ତି ଇଏ ପୁରା। ଦେଖନ୍ତୁ ମଟନ୍ ପିସ୍ କେମିତି ରହୁଛି, କଣ୍ଟା ପିସ୍ ରହୁଛି ପୁରା ଝୋଳ। ଦେଖନ୍ତୁ ମଟନ୍ ପିସ୍ଟା କେମିତି ରହୁଛି, ପୁରା ହାତ ମାରିଲା ବେଳକୁ ମଟନ୍ ପୁରା ଛାଡ଼ି ଯାଉଛି କଣ୍ଟାରୁ। ଆଉ ତା ସହିତ ରହୁଛି ଦେଖନ୍ତୁ ଗୋଟେ ବାଇଗଣ ବେସର, ବାଇଗଣ ବେସର ରହୁଛି। ଆଉ ଡାଲି ବି ଦେଖିପାରୁଥିବେ, ଡାଲି କେମିତି ବହଳିଆ ଡାଲି ରହୁଛି ପୁରା। ଗୋଟେ ଘରୋଇ ଖଟା ଗୋଟେ ଦେଇଛନ୍ତି, ତା ସହିତ ପୋଟଳ ଆଳୁ ଭଜା, ଉଷୁନା ଭାତ ଦେଇଛନ୍ତି, ତା ସହିତ କାକୁଡ଼ି ସାଲଡ଼, ଆଳୁ ଭର୍ତ୍ତା, ପାମ୍ପଡ଼। ଆଉ ମଟନ୍ ମିଲ୍ରେ 180 ଟଙ୍କା ରହୁଛି। ମଟନ୍ ମିଲ୍ରେ ଆପଣ ପାଇଯିବେ। ଦେଖନ୍ତୁ ପୁରା ଏତିକି ବହୁତ ସାରା ଆଇଟମ୍ ପାଉଛନ୍ତି। ଦେଖନ୍ତୁ କାକୁଡ଼ି ସାଲଡ଼ ପାଉଛନ୍ତି, ଉଷୁନା ଭାତ ପାଉଛନ୍ତି, ତା ସହିତ ଅରୁଆ ଭାତ ବି ନେଇପାରିବେ। ମଟନ୍ 5 ପିସ୍ ମଟନ୍ ପୁରା ସଫିସିଏଣ୍ଟ ମଟନ୍ ରହୁଛି। ମଟନ୍ର ପିସ୍ ତ ଦେଖିପାରୁଥିବେ ପୁରା ମଟନ୍ ପିସ୍ କେମିତି ରହୁଛି। ଆଉ ଦେଖନ୍ତୁ ପାଟି ପୁରା ମଟନ୍ ପିସ୍ ଦେଖିବେ, କଣ୍ଟା ସହିତ ମାଂସର ମିକ୍ସ ରହୁଛି, ବଢ଼ିଆ ପିସ୍ ରହୁଛି। ଦେଖନ୍ତୁ ମୁଁ ପାଟିରୁ ଖାଇକି ଦେଖୁଛି।
ଟେଷ୍ଟ ଅଛି।
ପୁରା ପାଟିରେ ପକେଇଲା ବେଳକୁ ମଟନ୍ ମିଶି ମିଳେଇ ଯାଉଛି ପୁରା ଗରମା ଗରମ। ସବୁବେଳେ ଗରମା ଗରମ ମଟନ୍ ପାଇବେ ଏଠି। ଆଉ ତାଙ୍କର ନନଭେଜରେ ବି ବହୁତ ସାରା ଆଇଟମ୍ ରହୁଛି। ଆଉ ଆମେ ଖାଇବା ଟ୍ରାଏ କରିବା। ଏଠି ଆମେ ନେଇଛୁ କ'ଣ ଦେଖନ୍ତୁ।
ଏଠି ଦେଖନ୍ତୁ, ଆମେ ନେଇଥିଲୁ ନାନ୍, ନାନ୍ ସହିତ ଦେଇଛନ୍ତି କାକୁଡ଼ି ସଲାଡ଼ ଆଉ ଚଣା ମସଲା। ଟେଷ୍ଟ ଅଛି। ଭାଇ।
ଚଣା ମସଲା କ'ଣ କେମିତି ରହିଲା?
ଚଣା ମସଲା ପୁରା ସୁପର।
ହଁ।
ସୁପର ଚଣା ପୁରା ସୁପର।
ଭଲ ଲାଗୁଛି? ହଁ, ଟେଷ୍ଟ ଅଛି।
ହଁ, ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି।
ଆଉ ଗୋଟେ ମାଛ ମିଲ୍ ନେଇଥିଲୁ। ଦେଖନ୍ତୁ ମାଛ ମିଲ୍ ରହୁଛି। ମାଛ ମିଲ୍ରେ ବି ଆପଣଙ୍କର ରିଜନେବଲ୍ ପ୍ରାଇସ୍ରେ ପାଇଯିବେ। 90 ଟଙ୍କାରେ ମାଛ ମିଲ୍ ଗୋଟେ ପାଉଛନ୍ତି। ଦେଖନ୍ତୁ କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବହୁତ ସାରା ଆଇଟମ୍ ବି ପାଇବେ। ଖାଲି ନୁହଁ ଯେ ମିଲ୍ରେ ଅଳ୍ପ କିଛି, ବହୁତ ସାରା ଆଇଟମ୍, ଭେଜ୍ ଆଇଟମ୍ ବି ପାଇବେ, ତା ସହିତ ମିଲ୍ ବି ପାଇବେ।
ଠିକ୍ ଅଛି, ଆମେ ଖାଇବା ଟେଷ୍ଟ କରିବା, ପୁରା ଟେଷ୍ଟ କରିକି ରିଭ୍ୟୁ ଦେବୁ କ'ଣ କେମିତି ଟେଷ୍ଟ ରହିଲା। ଦେଖନ୍ତୁ, ମଟନ୍ ତ ଟେଷ୍ଟ କଲୁଣି। ପୁରା ମଟନ୍ ଦେଖନ୍ତୁ, ପିଓର ଖାସି ମାଂସ ରହୁଛି। ଦେଖନ୍ତୁ, ପାଟିରୁ ପୁରା ଲଗେଇଲା ବେଳକୁ ମଟନ୍ ପୁରା ଛାଡ଼ି ଯାଉଛି। ମଟନ୍ ପୁରା ଜବରଦସ୍ତ ହେଇଛି। ତା ଗ୍ରେଭି ବି ବଢ଼ିଆ ରହୁଛି, ଝୋଳଟା ବି ବହୁତ ବାସ୍ନା ଆସୁଛି। ଆଉ ତା ସହିତ ଆମର ଟମାଟର ଖଟା ଗୋଟେ ରହୁଛି। ପୁରା ଘରୋଇ ଷ୍ଟାଇଲର ପ୍ରିପାରେସନ୍ ଏଠି ରହୁଛି। ଆଉ ଡେଲି ତ ପ୍ରାୟ ମଟନ୍ ତାଙ୍କର 20 କେଜି ଉପରେ ହେଉଛି ତାଙ୍କର ପ୍ରିପାରେସନ୍। ଆଉ ପର୍ ଡେ ତ ରହୁଛି। ଆଉ ଖାଇବା ବି ବଢ଼ିଆ ରହୁଛି।
ଖାଉଛନ୍ତି ବଗୁ ଢାବାରେ, କ'ଣ କେମିତି ଟେଷ୍ଟ ଅଛି?
ଭଲ ଅଛି ଟେଷ୍ଟ।
କେଉଁଠୁ ଆସିଛନ୍ତି? ଘର କେଉଁଠି?
ଚଣ୍ଡିଖୋଲରେ।
ଚଣ୍ଡିଖୋଲ।
କେବେଠୁ ଖାଇଛନ୍ତି ଏଠି? ଖାଇଲେଣି ନା ଆଗରୁ ଖାଇଛନ୍ତି ନା ଏବେ?
ଆଗରୁ ଖାଇଛି।
ଟେଷ୍ଟ ହେଉଛି ବୋଲି ଆସୁଛନ୍ତି ପ୍ରାୟ। ଏଠି କ'ଣ ନେଇଛନ୍ତି? ବଟର ପନିର।
ପାରାଦୀପରେ ଆସିକି ଏଠି ଖାଇଛି।
ପାରାଦୀପରେ ଆସିଲେ ବି ଏଠି ଖାଆନ୍ତି। ମାନେ ଏମିତି ଟେଷ୍ଟ ଆପଣଙ୍କୁ ବଗୁ ଢାବା ଟାଣି ଆଣୁଛି। ଏଠି ଆପଣ କ'ଣ ନାନ୍ ନେଇଛନ୍ତି, ତା ସହିତ ବଟର ପନିର ନେଇଛନ୍ତି। ଭଲ ଟେଷ୍ଟ ରହୁଛି ପ୍ରାୟତଃ। ଆସିକି ଆପଣ ଖାଇ କେତେ ବର୍ଷରୁ ହେଲେଣି ଖାଇଲେଣି ଆପଣ ଏଠି?
ମୁଁ ଏଠି ତ ପ୍ରାୟ ହୋଟେଲ ଆରମ୍ଭ।
ହୋଟେଲ ଆରମ୍ଭରୁ ଖାଉଛନ୍ତି।
ଭାଇ, ଏଠି ବଗୁ ଢାବାରେ ଖାଉଛନ୍ତି, ଆଗରୁ କେବେ ଖାଇଛନ୍ତି କି?
ନା, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ କ'ଣ ନେଇଛନ୍ତି ଆଇଟମ୍?
ଅଛି, ଚିଙ୍ଗୁଡ଼ି ଅଛି ଆଉ ବିଲାତି ଖଟା, ଡାଲି, ତାପରେ ଆଳୁ ପୋଟଳ ଭଜା।
ଘରଟା କୋଉଠି ଆପଣଙ୍କର?
ଘର ହେଉଛି ଆମର ପକୁଣ୍ଡି, କେଉଁଝର, ପାଟଣା।
ଏ କ'ଣ କାମରେ ଆସିଥିଲେ ଇଆଡ଼େ?
ଆମେ ଆସିଥିଲୁ ଏଠି ଆମର ଅପେରା କଣ୍ଟ୍ରାକ୍ଟ ପାଇଁ।
ଅପେରା କଣ୍ଟ୍ରାକ୍ଟ ପାଇଁ ଆସିଥିଲେ।
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ ପାଇଁ କଣ୍ଟ୍ରାକ୍ଟରେ ଆସିଥିଲେ, ଏଠି ଖାଇଲେ। ବଗୁ ଢାବାରେ ଖାଇ ଟେଷ୍ଟ ଲାଗୁଛି ନା କ'ଣ କେମିତି? ଆଇଟମ୍ ଭଲ ଅଛି ତ? ବାହାରେ ତ ଆପଣ ଖାଉଥିବେ, କେଉଁଝରରୁ ଆସିଛନ୍ତି? ଏଠି ଭଲ ଟେଷ୍ଟ ରହୁଛି ବଗୁ ଢାବାରେ। ସେଟା 30 ବର୍ଷର ହୋଟେଲ, ଆଗରୁ ନାଁ ଅଛି, ବହୁତ ଅଛି, ଆମେ ଶୁଣିଥିବୁ। ଆଉ ଟେଷ୍ଟ ବି ରହୁଛି ନା?
ଟେଷ୍ଟ ଅଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ଟେଷ୍ଟ ଅଛି, ଠିକ୍ ଅଛି।
ଆପଣଙ୍କର ରହୁଛନ୍ତି ନାଣ୍ଡୁ ବାବୁ ରହୁଛନ୍ତି, ଯାତ୍ରା ପାର୍ଟି ଓନର ରହୁଛନ୍ତି। ଆପଣଙ୍କର ତାଙ୍କର କ'ଣ କେମିତି ବିହେଭ୍ ରହୁଛି?
ତାଙ୍କର ବହୁତ ଭଲ ବିହେଭ୍ ରହୁଛି। ଯାତ୍ରା ପାର୍ଟିରେ ପ୍ରାୟ ତିନିଟାଙ୍କ ପାର୍ଟିରେ 1000 ଖଣ୍ଡେ ଲୋକ। 1000 ଖଣ୍ଡେ ମାନେ କଳାକାର ଅଛନ୍ତି।
ତାଙ୍କର ତିନିଟା ପାର୍ଟି କ'ଣ?
ତିନିଟା ପାର୍ଟି ହେଲା ସମ୍ରାଟ ତୁଳସୀ ଗଣନାଟ୍ୟ, ଆଉ ସମ୍ରାଟ ଅଶୋକ ସମ୍ରାଟ, ସମ୍ରାଟ ସାଇ ସମ୍ରାଟ, ତିନୋଟି ପାର୍ଟି। ତିନୋଟି ପାର୍ଟିରେ ମିନିମମ୍ ରହୁଛନ୍ତି ତାଙ୍କର 1000 ଖଣ୍ଡେ କଳାକାର ଆଉ ଅନ୍ୟାନ୍ୟ ଷ୍ଟାଫ୍ ମିଶିକି। ସମସ୍ତେ ମାନେ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ବାବୁଙ୍କୁ କୁହନ୍ତି ଇଏ ହେଉଛନ୍ତି ଦେବତା କିସମ ଲୋକ। ଆଉ ବାବୁଙ୍କର ନ୍ୟାୟଟା ଅଲଗା ରହୁଛି ସଦାବେଳେ ପାଇଁ। ଲୋକ ମୋ ଷ୍ଟାଫ୍ ଭଲ ରୁହନ୍ତୁ, ମୋ ସଂସ୍ଥା ଭଲ ରହୁ, ଲୋକମାନେ ଖୁସି ରୁହନ୍ତୁ, ତାଙ୍କର ଏଇ ଉପରେ ତାଙ୍କର
ତାଙ୍କ ପାଇଁ ତ ଚାଲିଛି ପୁରା ହୋଟେଲଟି। ଆସୁଛନ୍ତି ଯିଏ ବି, ଆମେ ପଚାରିଲୁ, ବୁଝିଲୁ, ଯିଏ ବି ଆସୁଛନ୍ତି ପୁରା ଶାନ୍ତିରେ ଖାଇକି ଯାଉଛନ୍ତି। ଶାନ୍ତିରେ ଖାଇକି ପୁରା ବିହେଭ୍ ବି ଭଲ ପାଉଛନ୍ତି ଏଠି। ଷ୍ଟାଫ୍ ମାନଙ୍କର ପୁରା ଚର୍ଚ୍ଚା ବି ଭଲ ରହୁଛି ଏଠି।
ଆଜ୍ଞା। ତାପରେ ବାବୁଙ୍କର ଅଲଗା ଇଏ, କୌଣସି କଷ୍ଟମର ଏଇଠି ଆମର ଅଶାନ୍ତି ହୁଏ ନାହିଁ।
ଖାଇବା ତ ସରିଗଲା, ବହୁତ ଟେଷ୍ଟ ଥିଲା ବଗୁ ଢାବାରେ। ଆପଣ ଯଦି ଆସୁଛନ୍ତି ପାରାଦୀପ ରୋଡ଼ରେ, କଟକରୁ ପାରାଦୀପ ରୋଡ଼ରେ ଆପଣ ବାଲିଚନ୍ଦ୍ରପୁର ପାଖରେ ପାଇବେ ବଗୁ ଢାବା। ଆଉ ବହୁତ ଟେଷ୍ଟ ଥିଲା ତାଙ୍କର ମଟନ୍ ମିଲ୍ ବି 180 ଟଙ୍କାରୁ ପୁରା ମଟନ୍ ମିଲ୍ ଭରପୁର, ବହୁତ ସାରା 4-5 ପ୍ରକାର ଆଇଟମ୍ ବି ରହୁଛି, 4ରୁ 5 ପିସ୍ ମଟନ୍ ରହୁଛି। ଆଉ ନନ୍ଭେଜ୍ରେ ବି ବହୁତ ସାରା କଡ଼ାଇ, ଆପଣ କଡ଼ାଇ ଚିକେନ୍ ପାଇବେ, ବଟର୍ ଚିକେନ୍ ପାଇବେ, ଚିକେନ୍ ମସଲା ପାଇଯିବେ, ଚିଙ୍ଗୁଡ଼ି ପାଇବେ। ଆପଣ ଯଦି ଆସୁଛନ୍ତି ଥରେ ବଗୁ ଢାବା NH ସାଇଡ଼୍ରେ, ଆପଣ ଯଦି ପାରାଦୀପ ରୋଡ଼ରେ ଯାଉଛନ୍ତି, ପାରାଦୀପ ସାଇଡ଼୍କେ ଗଲାବେଳକୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ପାରାଦୀପ ଏପଟୁ ଆସୁଛନ୍ତି, ପାରାଦୀପ ସାଇଡ଼୍ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣ ବଗୁ ଢାବା ପାଇଯିବେ। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye and take care.